ଜିଓର ନୂଆ ଫ୍ୟାମିଲି ପ୍ଲାନର ଆରମ୍ଭ। ଜିଓ ପ୍ଲସ୍ର ଶୁଭାରମ୍ଭରେ ଗ୍ରାହକଙ୍କୁ ଅଫର। ଗୋଟିଏ ମାସର ମାଗଣା ଟ୍ରାଏଲ୍ ସୁବିଧା ଦେଉଛି ଜିଓ। ତେବେ ନିକଟରେ ଜିଓ ମଧ୍ୟ ଏକ ଫ୍ୟାମିଲି ରିଚାର୍ଜ ପ୍ଲାନ୍ ନେଇ ଆସିଛି। ଏହାର ଟ୍ରାଏଲ୍ ବେସିସ୍ରେ ଗ୍ରାହକଙ୍କୁ ଗୋଟିଏ ମାସର ଫ୍ରି ୟୁଜ୍ ଅଫର ପ୍ରଦାନ କରୁଛି ରିଲାଏନ୍ସ ଜିଓ। ଗୋଟିଏ ମାସ ମାଗଣା ଟ୍ରାଏଲ୍ ସୁବିଧା ସହ ରିଲାଏନ୍ସ ଜିଓ ପକ୍ଷରୁ ନୂଆ ଫ୍ୟାମିଲି ପ୍ଲାନ୍ ଜିଓ ପ୍ଲସ୍ର ଶୁଭାରମ୍ଭ କରାଯାଇଛି। ଜିଓ ପ୍ଲସ୍ ପ୍ଲାନ୍ର ନୂତନ ସଂଯୋଗ ନେବା ଲାଗି ଗ୍ରାହକଙ୍କୁ 399 ଟଙ୍କା ଦେବାକୁ ହେବ। ସେହି ପ୍ଲାନ୍ରେ ତିନିଟି ଅତିରିକ୍ତ କନେକ୍ସନ ଯୋଡ଼ାଯାଇପାରିବ। ପ୍ରତି ଅତିରିକ୍ତ କନେକ୍ସନ ପାଇଁ 99 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଜିଓ ପ୍ଲସ୍ ପ୍ଲାନ୍ରେ ଗୋଟିଏ ପରିବାରର ଚାରୋଟି କନେକ୍ସନ ପାଇଁ ପ୍ରତି ମାସରେ 696 ଟଙ୍କା ଦେବାକୁ ହେବ। ଏହି ପ୍ଲାନ୍ ସହିତ ମାସିକ 75 ଜିବି ଡାଟା ମିଳିବ, ଯାହା ବିନା କୌଣସି ଦୈନିକ ଲିମିଟେଡ୍ ଆଦାନ ପ୍ରଦାନ କରାଯାଇପାରିବ। ଚାରୋଟି କନେକ୍ସନ ବିଶିଷ୍ଟ ଫ୍ୟାମିଲି ପ୍ଲାନ୍ରେ ପ୍ରତି ମାସରେ ସିମ୍ ପିଛା ହାରାହାରି ଖର୍ଚ୍ଚ 174 ଟଙ୍କା ରହିବ। ଗୋଟିଏ ମାସ ମାଗଣା ଟ୍ରାଏଲ୍ ସୁବିଧା ସହ ରିଲାଏନ୍ସ ଜିଓ ପକ୍ଷରୁ ନୂଆ ଫ୍ୟାମିଲି ପ୍ଲାନ୍ ଜିଓ ପ୍ଲସ୍ର ଶୁଭାରମ୍ଭ କରାଯାଇଛି। ଯେଉଁ ଗ୍ରାହକମାନେ ଅଧିକ ଡାଟା ବ୍ୟବହାର କରୁଛନ୍ତି, ସେମାନେ ପ୍ରତି ମାସରେ 100 ଜିବି ଡାଟା ପ୍ଲାନ୍ ମଧ୍ୟ ନେଇପାରିବେ। ଏହି ପ୍ଲାନ୍ରେ ପ୍ରଥମେ କନେକ୍ସନ ଲାଗି 699 ଟଙ୍କା ଦେବାକୁ ପଡ଼ିବ ଏବଂ ଅନ୍ୟ ଅତିରିକ୍ତ କନେକ୍ସନ ପାଇଁ 99 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ମୋଟ ତିନୋଟି ଅତିରିକ୍ତ କନେକ୍ସନ ନିଆଯାଇପାରିବ। ଏହି ଅବସରରେ ଜିଓ ପକ୍ଷରୁ କିଛି ବ୍ୟକ୍ତିଗତ ପ୍ଲାନ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏଥିମଧ୍ୟରେ ରହିଛି 299 ଟଙ୍କିଆ 30 ଜିବି ପ୍ଲାନ୍ ଏବଂ ଅସୀମିତ ଡାଟା ପ୍ଲାନ୍, ଯେଉଁଥିପାଇଁ ଗ୍ରାହକଙ୍କୁ ମାସିକ 599 ଟଙ୍କା ଦେବାକୁ ପଡ଼ିବ। ଫ୍ୟାମିଲି ପ୍ଲାନ୍ ଜିଓ ପ୍ଲସ୍ ସହିତ କମ୍ପାନୀ ପକ୍ଷରୁ ଜିଓ ଟ୍ରୁ 5G welcome ଅଫରରେ ଅସୀମିତ 5G data ପ୍ରଦାନ କରାଯାଉଛି, ଯାହାକୁ ସାରା ପରିବାର ବ୍ୟବହାର କରିପାରିବେ। ଏଥିରେ ଡାଟାର କୌଣସି ଦୈନିକ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ଏହାର ଅର୍ଥ ହେଉଛି ଯେ ଚାହିଁବ ସେତେ ଡାଟା ବ୍ୟବହାର କରିପାରିବ। ଏକକ ବିଲିଂ, ଡାଟା ସେୟାରିଂ ଏବଂ ନେଟଫ୍ଲିକ୍ସ, ଅମାଜନ, ଜିଓ ଟିଭି ଓ ଜିଓ ସିନେମା ଭଳି ମନୋରଞ୍ଜନକାରୀ ପ୍ରିମିୟମ କଣ୍ଟେଣ୍ଟ ଆପ୍ ବି ମିଳିବ। ଜିଓ ଫାଇବର ବ୍ୟବହାରକାରୀ କର୍ପୋରେଟ୍ କର୍ମଚାରୀ, ଅନ୍ୟ ଟେଲିକମ୍ ଅପରେଟରଙ୍କ ପୋଷ୍ଟପେଡ୍ ଗ୍ରାହକଙ୍କ ସମେତ Axis Bank, HDFC Bank credit card ଗ୍ରାହକମାନଙ୍କୁ କୌଣସି ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ ନାହିଁ। Bureau report, Rising Odisha.